ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣା ଆଜି 4 ଅଭିଯୁକ୍ତଙ୍କ 2 ଦିନିଆ ରିମାଣ୍ଡ ଅବଧି ଶେଷ। ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଏବଂ ପ୍ରିୟଦର୍ଶିନୀ ସାମଲକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରିବ ସିବିଆଇ। ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସୁରେଶ ନାୟକ। ସୀମାନ୍ତରେ ଯବାନଙ୍କୁ ବଡ଼ ସଫଳତା। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଇନ୍ଦାଗାଁ ଥାନା ଅମଳିଗାଁ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ମାଓ କ୍ୟାମ୍ପ ଠାବ ସହ ଆଇଇଡି ନଷ୍ଟ କଲେ ଯବାନ। 2ଟି ସିଙ୍ଗଲ ସଟ୍, 5ଟି ଡିଟୋନେଟର ବ୍ୟାଟେରୀ, ମେଡିସିନ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ। ଆଜି ମାଟି ତଳୁ ବାହାରିବ ରାମୁ ହାତୀର କଙ୍କାଳ। ଚନ୍ଦକା ଓ ଭରତପୁର ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ହାତୀ ଥିଲା ରାମୁ। ଭରତପୁର ଜଙ୍ଗଲରେ ପୋତା ଯାଇଥିବା ରାମୁର କଙ୍କାଳ କରାଯିବ ଉଦ୍ଧାର। ଅସ୍ଥିକୁ ସଂରକ୍ଷଣ କରି ମ୍ୟୁଜିୟମ ଭଳି ପ୍ରଦର୍ଶିତ କରିବାକୁ ଯୋଜନା। 2024 ଅଗଷ୍ଟ 19 ତାରିଖରେ ବିଦ୍ୟୁତ ଆଘାତରେ ରାମୁର ହୋଇଥିଲା ମୃତ୍ୟୁ। ବନ ବିଭାଗକୁ ବଡ଼ ସଫଳତା। ନୀଳଗିରିରେ ଏଆଇ ଧରାଇଲା ଆଉ 3 ଶିକାରୀ। କୁଲଦିହା ଅଭୟାରଣ୍ୟର ସୋର ରେଞ୍ଜର ବେତେଇ ଏବଂ ନରସିଂହଶିଲା ଅଞ୍ଚଳରୁ ସଶସ୍ତ୍ର ଶିକାରୀ ଗିରଫ। 5ଟି ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ ଜବତ। ପୂର୍ବରୁ ଜଳାଚୁଆରୁ ବନ୍ଧୁକ ଜବତ ସହିତ ଗିରଫ ହୋଇଥିଲେ 2 ଶିକାରୀ। ମାଲକାନଗିରିରେ ସୁଧୁରୁଛି ସ୍ଥିତି, ଧୀରେ ଧୀରେ ସ୍ୱାଭାବିକ ହେଉଛି ଏମ୍ଭି 26। ଗାଁରେ ଜନଜୀବନ। ଇଣ୍ଟରନେଟ୍ କଟକଣା ଆହୁରି 24 ଘଣ୍ଟା ବୃଦ୍ଧି। ଉତ୍ତେଜନାମୂଳକ ସ୍ଥିତି ଥିବାରୁ ବିଏନ୍ଏସ୍ ଧାରା 163 ବଳବତ୍ତର। ସୁରକ୍ଷା କଡ଼ାକଡ଼ି। ସେପଟେ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ। ଖୁବ୍ ଶୀଘ୍ର ଭାରତ ଉପରୁ ହଟିବ 50% ଟାରିଫ। ଟାରିଫ କମାଇବାକୁ ଟ୍ରମ୍ପ ପ୍ରଶାସନର ବଡ଼ ନିଷ୍ପତ୍ତି। 50% ଶୁଳ୍କ ସମାପ୍ତ କରିବା ପାଇଁ ବିଧିବଦ୍ଧ ଭାବେ ସଂକଳ୍ପ ଆଗତ କରିଛନ୍ତି ଆମେରିକାର 3 ଜଣ ପ୍ରତିନିଧି ସଭା ସଦସ୍ୟ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜାତୀୟ ଜରୁରୀକାଳୀନ ଘୋଷଣା ନୀତି ହେବ ସମାପ୍ତ। ଭାରତରୁ ଆମଦାନୀ ଉପରେ 25% ଶୁଳ୍କ ହ୍ରାସ ସମ୍ଭାବନା। ଭାରତରେ ଆର୍ଜେଣ୍ଟିନାର ଫୁଟବଲ ଷ୍ଟାର ଲିଓନେଲ ମେସି। କୋଲକାତାରେ ବିଶ୍ୱ ବିଜେତାଙ୍କୁ ସ୍ୱାଗତ ପାଇଁ ବିମାନ ବନ୍ଦରରେ ଲାଗିଲା ହଜାର ହଜାର ଫ୍ୟାନ୍ସଙ୍କ ଭିଡ଼। ଆଜି ଗୋଟ୍ ଇଣ୍ଡିଆ ଟୁର୍ 2025 କାର୍ଯ୍ୟକ୍ରମର କରିବେ ଶୁଭାରମ୍ଭ। ଡିସେମ୍ବର 15ରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ମେସି। ଭିତରକନିକାରେ ବିଦେଶୀ ପକ୍ଷୀଙ୍କ ଭିଡ଼। ଜାତୀୟ ଉଦ୍ୟାନର ଆଭ୍ୟନ୍ତର ଅଞ୍ଚଳ ସହ ଗହୀରମଥା ଏବଂ ବିଭିନ୍ନ ଜଳାଶୟରୁ ବିଦେଶୀ ପକ୍ଷୀ ସମାଗମ। ଶୀତ ବଢ଼ିବା ସହ ବଢ଼ୁଛି ଆଗମନ। ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।